ନା ନା ନା, ଏମିତି କରିଦେଲେ ବହୁତ ନର୍ମାଲ ହେଇଯିବ। ଆଉ ଏ ଆଦିତ୍ୟ ଦାସ ଯଦି କେବେ କାହା ପାଇଁ କିଛି କରିବ, ତାହେଲେ ସେଟା ସ୍ପେଶାଲ ହେବା ଦରକାର। ଆଜି ମୁକ୍ତିଙ୍କର ବର୍ଥଡେ, ହେଲେ ସେ ତ ମୋତେ ଆଚ୍ଛା, ଏତେ ବଡ଼ କଥା ସେ ମୋତେ କହିନାହାନ୍ତି। ନାଇଁ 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 ୟାର, ମୁଁ ବି କେଡ଼େ ବୋକା, ଷ୍ଟୁପିଡ୍। ଏ କଥା କ'ଣ କିଏ କାହାକୁ କେବେ କୁହେ କି? ଓକେ ଫାଇନ୍, ଠିକ୍ ଅଛି, ମୋତେ ଏବେ ୱିଶ୍ କରିବା ଦରକାର। ହ୍ୟାପି ନା ନା ନା, ଏମିତି କରିଦେଲେ ବହୁତ ନର୍ମାଲ ହେଇଯିବ। ଆଉ ଏ ଆଦିତ୍ୟ ଦାସ ଯଦି କେବେ କାହା ପାଇଁ କିଛି କରିବ, ତାହେଲେ ସେଟା ସ୍ପେଶାଲ ହେବା ଦରକାର। କ'ଣ ହେଇଛି? ଆଜି ବହୁତ ଖୁସି ଜଣାପଡ଼ୁଛ, କିଛି ଖାସ୍ ଦିନ କି?
ହଁ ମିଷ୍ଟର ଘମଣ୍ଡି ଦାନବ, ଆଜି ମୁଁ କାହିଁ ୟାଙ୍କୁ କହିବି? ଦୁଷ୍ଟ ଦାନବ ଦିନଟା ମୋର ପୁରା ବେକାର କରିଦେବେ, ଜମାରୁ ବି କହିବିନି। ନାଇଁ, ସେମିତି କିଛି ନାହିଁ। ରିଧି ଗୋଟେ ଜୋକ୍ ମେସେଜ ପଠେଇଥିଲା ତ, ସେଥିପାଇଁ ହସ ଲାଗିଲା।
ଇଏ ତ ନିଜ ମୁହଁରେ ବି କିଛି କହୁନାହାନ୍ତି। ଭଲ ହେଲା, ମୁଁ ବି ୱିଶ୍ କରିବିନି। ସେ ଯଦି ନିଜ ଇଗୋରେ ରହୁଛନ୍ତି ନା, ମୁଁ ବି ମୋ ଇମେଜ୍ ରଖିବି। ସେଇଠି ଜୁସ୍ ପାଖରେ ମେଡ଼ିସିନ ଥୁଆ ହେଇଛି, ଖାଇଦେବ।
ମେଡିସିନ ଅଛି, ଖାଇଦିଅ। ଧେତ୍, ଆଜି ମୋ ବର୍ଥଡେ ବୋଲି କେହି ବି ଜାଣିନାହାନ୍ତି, ଆଉ ଏ ଘମଣ୍ଡି ମୋତେ ୱିଶ୍ ନ କରିକି ଚାଲିଗଲେ। ଇଏ କୁଆଡ଼େ ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍, ହେଲେ ନିଜ ସ୍ତ୍ରୀର ଜନ୍ମଦିନ ମନେ ରଖିନାହାନ୍ତି। ଛାଡ଼ ମୁକ୍ତି, ତୋର ତ ଫଟା କପାଳ, ତତେ ନା ଏ ଘମଣ୍ଡି ପାଖରୁ କିଛି ମିଳିବନି, କେବଳ ରାଗ ହିଁ ମିଳିବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।